କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନରେ ଥିବା 5 ଗୋଟି ପଞ୍ଚାୟତବାସୀ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ମୋବାଇଲ ଟାୱାର ସୁବିଧା ପାଇଥିବାରୁ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଆଜି ପୂର୍ବାହ୍ନରେ ସାଂସଦ ଶ୍ରୀ ଉଲାକା ଦଶମନ୍ତପୁର ବ୍ଲକ ଗସ୍ତରେ ଆସି 5ଟି ପଞ୍ଚାୟତର 6ଟି ମୋବାଇଲ ଟାୱାରର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମେ ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ କଂଗ୍ରେସ ସମର୍ଥକମାନେ ଚଣାବାଡ଼ ପଞ୍ଚାୟତ ଗାଁ ଛକଠାରେ ବାଦ୍ୟ ଢେମସା ନୃତ୍ୟ ସହ ଅପେକ୍ଷା କରିଥିଲେ। ଏଥିରେ ଶ୍ରୀ ଉଲାକା ମୁଖ୍ୟ ଅତିଥି ଭାବେ ପହଞ୍ଚିବା ପରେ ପୁଷ୍ପମାଲ୍ୟ ଦେଇ ଟାୱାର ପାଖକୁ ପାଛୋଟି ନେଇଥିଲେ। ଏଥିରେ ନଡ଼ିଆ ଭାଙ୍ଗି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ତଥା ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଗୀତାଞ୍ଜଳି ପିଡ଼ିକା, ଲକ୍ଷ୍ମୀପୁର ବ୍ଲକ ସାଂସଦ ପ୍ରତିନିଧି ପବିତ୍ର ସାଉନ୍ତା, ବ୍ଲକ ସଭାପତି ବେଣୁଧର ପାତ୍ର, ସମ୍ପାଦକ ମୋହନ ପାତ୍ର ହିଆଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମାକାନ୍ତ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ମୋବାଇଲ ଟାୱାର ଉଦ୍ଘାଟନର ବ୍ୟାନର ନାମ ଫଳକରେ ସ୍ଥାନୀୟ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ନାମ ସ୍ଥାନ ପାଇନଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ଜାନିଙ୍କୁ ଟାୱାର ଉଦ୍ଘାଟନ ବିଷୟରେ କେହି ଅବଗତ କରିନଥିଲେ, ଯାହାଦ୍ୱାରା ବିଧାୟକ ଶ୍ରୀ ଜାନି ସେହି ବିଜେଡି ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଶ୍ରୀ ଉଲାକା ମଧ୍ୟ କହିଛନ୍ତି ଯେ ସେଣ୍ଟ୍ରାଲ ପଇସାରେ ଟାୱାର ତିଆରି ହୋଇଛି, ଏହି ତା ପଞ୍ଚାୟତବାସୀଙ୍କ ପ୍ରୋଗ୍ରାମ, ସେମାନେ ଡାକିବାର ଥିଲା ବୋଲି କହିଛନ୍ତି।
ଆମେ ସେ 4G ମୋବାଇଲ ଟାୱାର ପୁରା ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ 962ଟା ଗାଁରେ, କୋରାପୁଟ ଜିଲ୍ଲାରେ 520ଟା ଗାଁରେ ଆମେ ସାଙ୍କସନ୍ କରି ଆପ୍ରୁଭ୍ କରିଥିଲୁ, ଯେଉଁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରି ଲଢ଼େଇ କରି ଆସିଥିଲୁ। ସେଇ ଅନ୍ତର୍ଗତ ଯେଉଁ ଯେଉଁ ମୋବାଇଲ ଟାୱାର ଏବେ ଚାର୍ଜ ହୋଇଯାଇଛି, ତାର କାମ ସରିଯାଇଛି, ସେଇଗୁଡ଼ାକ ଆମେ ଗଲୁ 4-5ଟା ପଞ୍ଚାୟତ ବୁଲିକିନା ସେ ଉଦ୍ଘାଟନ କରାଗଲା। ଏଇନା ଆମ ବ୍ଲକର ରିଭ୍ୟୁ ବି ଅଛି ଆଜି। ତ ନିହାତି ଭାବେ ଯେତେ ସବୁ ଡେଭଲପମେଣ୍ଟାଲ ୱାର୍କସ୍ ଅଛି, ସେ MPLAD ହଉ କି DMF ହଉ କି ପେରିଫେରି ଡେଭଲପମେଣ୍ଟ ହଉ, ବିଜୁ KVK ହଉ କି SFC CFC ଯେଉଁ ବି ପ୍ରୋଜେକ୍ଟ ଗୁଡ଼ାକ ଅଛି, ତାର ଅନୁଦାନ କରିବାକୁ ଆସିଛୁ। ଏଇଠି ଆମେ ରିଭ୍ୟୁ କରିବୁ, ଏରିଆରେ ଆଉ କ'ଣ ଦରକାର ଅଛି କ'ଣ ନାହିଁ, ସେଇଟା ଆମେ ଚେଷ୍ଟା କରିବୁ ବୁଝିବା ପାଇଁ, ଆଣ୍ଡ ଯାହା ତ୍ରୁଟି ରହିବ ତାକୁ କେମିତି ପୂର କରିକିନା ପୁରା 10-15 ବ୍ଲକଟା ପୁଣି ଡେଭଲପ୍ ହେବ, ତା ପାଇଁ ଆମେ ପ୍ରୟାସ ରହିବ। ଦେଖନ୍ତୁ, ଏଇଟା ଯେଉଁ ଉଦ୍ଘାଟନ ଅଛି ସେ ପଞ୍ଚାୟତ ସ୍ତରୀୟ ଯେଉଁ ଲୋକମାନେ ଡାକନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନୁହେଁ, ତ ଏଇଟା ସମସ୍ତେ ଯିବା କଥା। କିଛି ମାନେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡ, ଏଇଟା ନିହାତି ଭାବେ MLA ବି ଆସିବା କଥା ଆଣ୍ଡ ବ୍ଲକ ଚେୟାରମ୍ୟାନ୍ ଆସିବା କଥା। ଏଇଟା ଯାହାକି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ହୁଏ, ସେଇ ପାଇଁ ତାଙ୍କେ ବୋଧେ ଆସିନଥିବେ, ସେ ମୁଁ କହିପାରିବି।
ଦଶମନ୍ତପୁର ବ୍ଲକରୁ ହାବିଲ ଡାଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।